ଏକ ସପ୍ତାହ ବୃଦ୍ଧି ପାଇଲା ଲକଡାଉନ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କର ଘୋଷଣା। ମେ 2 ଯାଏଁ ବୃଦ୍ଧି ପାଇଲା ଲକଡାଉନ ଅବଧି। ପୂର୍ବରୁ 26 ଯାଏଁ ଜାରି ହୋଇଥିଲା ଲକଡାଉନ। ରାଜ୍ୟରେ ଆଜି 6116 ନୂଆ କରୋନା ସଂକ୍ରମିତ ଚିହ୍ନଟ। କ୍ୱାରେଣ୍ଟାଇନ୍ରୁ 3546 ଚିହ୍ନଟ, ଲୋକାଲ କଣ୍ଟାକ୍ଟରୁ 2570, ଖୋର୍ଦ୍ଧାରୁ ସର୍ବାଧିକ 875 ସଂକ୍ରମିତ ଚିହ୍ନଟ। ଅକ୍ସିଜେନ୍ ପରି ସବୁ ରାଜ୍ୟ ପାଇଁ ରେମଡେସିଭିର ଇଞ୍ଜେକ୍ସନ କୋଟା ପ୍ରସ୍ତୁତ। 21ରୁ 30 ଏପ୍ରିଲ ମଧ୍ୟରେ ଦିଲ୍ଲୀକୁ 72,000, ମହାରାଷ୍ଟ୍ରକୁ 4,35,000 ଇଞ୍ଜେକ୍ସନ ଯୋଗାଇଲେ କେନ୍ଦ୍ର ସରକାର। ସେପଟେ ୟୁପିକୁ ଦିଆଯାଇଛି 1,61,000 ରେମଡେସିଭିର। ଦେଶରେ ଦ୍ରୁତ ଟିକାକରଣର ରେକର୍ଡ। ଗତ 99 ଦିନ ମଧ୍ୟରେ ଦେଶରେ 14 କୋଟି ଲୋକଙ୍କୁ ଦିଆଯାଇଛି ଟିକା, ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସୂଚନା। କରୋନା କାଳ ମଧ୍ୟରେ ପ୍ରଧାନମନ୍ତ୍ରୀଙ୍କ ରେଡିଓ କାର୍ଯ୍ୟକ୍ରମ ମନ୍ କି ବାତ୍ ପ୍ରସାରିତ। 76ତମ ମନ୍ କି ବାତ୍ରେ କରୋନା ଟିକାକୁ ନେଇ ଗୁଜବକୁ ବିଶ୍ୱାସ ନ କରିବା ପାଇଁ ଅପିଲ। ଦେଶରେ ବହୁ ପ୍ରତିଷ୍ଠିତ ଡାକ୍ତରଙ୍କ ସହିତ ବାର୍ତ୍ତାଳାପ ସହିତ ମୋଦି ମାଗିଲେ ପରାମର୍ଶ। ପୁଣି ଏସ୍ଟିଏଫ୍ କବ୍ଜାରେ ବାଘଛାଲ ଏବଂ ହାତୀ ଦାନ୍ତ ଚାଲାଣ ରାକେଟ୍। ନୟାଗଡ଼ରୁ ବାଘଛାଲ ଓ ହାତୀ ଦାନ୍ତ ସହିତ ଦୁଇ ଶିକାରୀକୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ମହାନଦୀ କୂଳରେ ଡିଲ୍ ବେଳେ ଧରିଲା ସ୍ୱତନ୍ତ୍ର ଟାସ୍କ ଫୋର୍ସ।